ଅଳଙ୍କାର ଦୋକାନରୁ ସୁନା ଚେନ୍ ଲୁଟ୍ ଘଟଣାରେ ଅଭିଯୁକ୍ତ ଗିରଫ। ସମ୍ବଲପୁର ଟାଉନ ଥାନା ଅନ୍ତର୍ଗତ ବୁଢ଼ାରଜା ସ୍ଥିତ ଏକ ଅଳଙ୍କାର ଦୋକାନରୁ ସୁନା ଚେନ୍ ଲୁଟ୍ ଘଟଣାରେ ଅଭିଯୁକ୍ତକୁ ସମ୍ବଲପୁର ଅଇଁଠାପାଲି ପୋଲିସ ଗିରଫ କରିଛି। ଏହାସହ ଲୁଟ୍ ଘଟଣାରେ ବ୍ୟବହୃତ ଏକ କାର୍, ଲୁଟ୍ ହୋଇଥିବା ଦୁଇଟି ସୁନା ଚେନ୍ ସହ ଏକ ପିସ୍ତଲକୁ ମଧ୍ୟ ପୋଲିସ ପକ୍ଷରୁ ଉଦ୍ଧାର କରାଯାଇଛି। ସୂଚନା ମୁତାବକ, ଗତ 26 ତାରିଖରେ ବୁଢ଼ାରଜା ସ୍ଥିତ ଏକ ଅଳଙ୍କାର ଦୋକାନରୁ 2 ଲକ୍ଷ ଟଙ୍କା ମୂଲ୍ୟର ଦୁଇଟି ସୁନା ଚେନ୍କୁ ଲୁଟ୍ ହୋଇଥିଲା। ଏନେଇ ଅଇଁଠାପାଲି ଥାନାରେ ଅଭିଯୋଗ ପରେ ପୋଲିସ ରାୟପୁରଠାରୁ ଅଭିଯୁକ୍ତକୁ ଗିରଫ କରିଥିବା ନେଇ ଏସ୍ଡିପିଓ ସୂଚନା ଦେଇଛନ୍ତି।
ତନିଷ୍କ ଜୁଏଲାରୀ ରହିଛି ବୁଢ଼ା ରାଜାରେ, ତାର ଯେଉଁ ମ୍ୟାନେଜର ଅଛି ଜିତେନ୍ଦ୍ର କୁମାର ସାହୁ, ସେ ଗୋଟେ ରିପୋର୍ଟ କରିଥିଲେ ଯେ ତାଙ୍କ ଦୋକାନ ଭିତରେ ସନ୍ଧ୍ୟା ପ୍ରାୟ 7ଟା 7:30 ଭିତରେ ତାଙ୍କ ଦୋକାନ ଭିତରକୁ ଜଣେ ଅଜଣା ପିଲା ପଶି ତାଙ୍କର ସୁନା ଚେନ୍ ଦେଖାଇବାର ବାହାନା କରିଥିଲା ଏବଂ ତାଙ୍କୁ କହିଥିଲା ଯେ ସବୁଠୁ ମୂଲ୍ୟବାନ ଦାମିକିଆ ଜିନିଷ ଯେଉଁଟା ଅଛି ସେଇଟା ଦେଖେଇବାକୁ ଏବଂ ସେଥିରୁ ଦୁଇଟା ଚେନ୍ ପ୍ରାୟ କଷ୍ଟ ଆବାଉଟ୍ 2 ଲାକ୍ସ ଉପରେ ହେବ। ତାକୁ ଦେଖାଇଲା ପରେ ସେ ହଠାତ୍ ଧରିକି ଦୌଡ଼ିକି ପଳାଉଥିଲା। ତ ପଳେଇଲା। ସେ ଅନ୍ୟ ଯେଉଁ ଥିଲେ ଆମର ସିକ୍ୟୁରିଟି ଗାର୍ଡ଼, ସେମାନେ ତାଙ୍କୁ ଯେତେବେଳେ ବାଧା ଦେବାକୁ ଚେଷ୍ଟା କଲେ, ତାଙ୍କୁ ଆସଲ୍ଟ କରିକି ସେ ସେଠୁ ଫେରାର ହେଇଗଲା। ତ ସେଇ ରିପୋର୍ଟ ଆଧାରରେ ଆମର ଅଇଁଠାପାଲି PS case number 57/2024 registration ହେଇଥିଲା। ଏସ୍ପି ସମ୍ବଲପୁର ସାର୍ ଜଣାଇବା ପରେ ଆମର ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ଆଇଆଇସି ଅଇଁଠାପାଲିଙ୍କ ନେତୃତ୍ୱରେ ସେ ଯେଉଁ ପିଲାଟା ଯିଏ ଥିଲା, ଅନନୋନ୍ ପିଲାଟା, ତାକୁ ମନୀଷ କୁମାର ତୋଡ଼ାର, ତାର ଘର ହେଉଛି ଆମର ବାହାଖଣ୍ଡି PS ମନ୍ଦିର ହାଉସଲା, ରାୟପୁରର, ତାକୁ ଆରେଷ୍ଟ କରାହେଇଛି।
Bureau report, NNS Odia.